ରାୟଗଡ଼ା ଇଷ୍ଟଦାତ୍ରୀ ମା ମଝିଘରିଆଣୀଙ୍କର ଆଜି ଦାନ ହୁଣ୍ଡି ଖୋଲାଯାଉଛି। ଏଥିରେ ମୋଟ 9ଟି ଦାନ ହାଣ୍ଡି ରହିଛି। ତେବେ ଗୋଟେ ପରେ ଗୋଟେ ଦାନ ହାଣ୍ଡି ଖୋଲାଯାଉଛି। ଏହା ଖୋଲିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ତହସିଲ କାର୍ଯ୍ୟାଳୟ ଷ୍ଟାଫ୍ ରହିଥିବା ବେଳେ ଏଣ୍ଡାମେଣ୍ଟ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ପରିଚାଳନା କମିଟିର ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମୋ ଦାନ ହାଣ୍ଡି ଖୋଲୁଥିବାର ମହିଳାମାନେ, ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ଟଙ୍କାକୁ ବିଡ଼ା ବିଡ଼ା କରୁଛନ୍ତି। ଆଉ ଆଙ୍କ କିଏ 10 ଟଙ୍କା ବିଡ଼ା, କିଏ 20 ଟଙ୍କା ବିଡ଼ା କରୁଛନ୍ତି। ମୁଁ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନମସ୍କାର ଆଜ୍ଞା।
କ'ଣ କହିବେ, ଆପଣ କୋଉଠିକି ଆସୁଛନ୍ତି, କ'ଣ କରୁଛନ୍ତି?
ଆମେ ଜେକେରେ ଆସିଛୁ ଆଜ୍ଞା, ଏଠି ମଝିଘର ମା ମନ୍ଦିର ଇଏ ଥ୍ରୁରୁ। ପ୍ରତିବର୍ଷ ଆମେ ଆସିବୁ ଏଠିକୁ କାଉଣ୍ଟିଂ ପାଇଁ। ଆମକୁ ବେଶୀ ଖୁସି ଲାଗିବ, ବେଶୀ ଶ୍ରଦ୍ଧା ଲାଗିବ। ଆମେ ଗୋଟେ ଗ୍ରୁପ୍, ଗୋଟେ 40 ଜଣ ଆମେ ଗ୍ରୁପ୍, ପ୍ରତିବର୍ଷ ଆମେ ମିଶିକିରି ଆଇବୁ।
କେତେ ଟଙ୍କା ବିଡ଼ା କରୁଛନ୍ତି?
ନମସ୍କାର ଆଜ୍ଞା, ଆମେ 20 ଟଙ୍କାର ବିଡ଼ା କରୁଛୁ। ଆମେ 40 ଜଣ ଆସିଛୁ ଆଜ୍ଞା। ଆମେ ଜେକେ ଗ୍ରୁପ୍ରେ ଆସିଛୁ ନା, ମାଜିଗରି ଗ୍ରୁପ୍ ଆମର। ଆମର ଏ ସୁଯୋଗ, ଆମର ଧନ୍ୟ ଆଜି ଆମର ଏ ସୁଯୋଗ ମିଳିଲା ଆଜ୍ଞା। ଆଜି ମିଳିବାର ଆଜିର ଏଇଟା ଆମକୁ ଆହୁରି ଟିକେ ମାଆଙ୍କ ଦୟାରେ ଆହୁରି ମିଳିବାର ଅଛି ଏଇ ସେବା।
ଶୁଣୁଥିଲେ, ସେମାନେ ଯେତେବେଳେ କି ଆସିଛନ୍ତି, ମାଆଙ୍କ ଟଙ୍କା ଗଣତିରେ ନିୟୋଜିତ ହୋଇଛନ୍ତି, ଏହାକୁ ନେଇ ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ମୋ ପାଖେ ବର୍ତ୍ତମାନ ଅଛନ୍ତି ତହସିଲ ବିଭାଗର, ସେମାନେ ତାଙ୍କ ତତ୍ତ୍ୱାବଧାନ ହେଉଛି। ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, କ'ଣ କହିବେ ଆପଣ, ଆଜି କେତେବେଳେ ଆରମ୍ଭ ହେଲା, କ'ଣ?
ଆମର ଆଜି ଦୀର୍ଘ 6 ମାସ ପରେ 27/1/2025ରେ ଖୋଲାଯାଇଥିଲା ହୁଣ୍ଡି। ସେତେବେଳେ ଆମର 94,49,200 କେତେ ଟଙ୍କା ବାହାରିଥିଲା। ତ ଦୀର୍ଘ 6 ମାସ ପରେ ପୁଣି ଥରେ ଆଜି ଆମେ 9ଟାରେ ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ଆଉ ଆମେ ତହସିଲର ମୁଁ ରେଭିନ୍ୟୁ ସୁପରଭାଇଜର ଅଛି, ଆଉ ମନ୍ଦିର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଚାବି ଖୋଲାଯାଇଛି, ହୁଣ୍ଡି ଖୋଲାଯାଇଛି। 9ଟି ହୁଣ୍ଡି ଟୋଟାଲ୍ ଆମର ଖୋଲାଯାଇଛି ଆଜ୍ଞା। ଏ ଗଣତି ଚାଲିଛି। ପ୍ରଥମେ ଗୋଟେ ଗୋଟେ ହୁଣ୍ଡି ଏବେ ସରିଲା, ଆଉ ତ 9ଟା ହୁଣ୍ଡି ଆମ ସରିଲା ବେଳକୁ 3ଟା 4ଟା ହେଇଯିବ। କାଉଣ୍ଟିଂ ପରେ ଜଣାପଡ଼ିବ କେତେ କ'ଣ ହେଉଛି।
ଶୁଣିଥିଲେ ତ, ହୁଣ୍ଡି ତ ଆରମ୍ଭ ହୋଇଛି, ତହସିଲ କାର୍ଯ୍ୟାଳୟ କର୍ମଚାରୀ ଅଛନ୍ତି। ତେବେ ଏହା ସରିଲା ବେଳକୁ ପାଖାପାଖି ସନ୍ଧ୍ୟା ସମୟ ହେବ। ଆଉ ଆମେ ପରିଚାଳନା କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯିବ। କ'ଣ କହିବେ, ଆଜି ହୁଣ୍ଡି ଖୋଲା ହେଉଛି?
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ମା ମଝିରାଣୀ ଟ୍ରଷ୍ଟ ବୋର୍ଡ଼ର ମନ୍ଦିରର ମୁଁ ହେଉଛି ଜଣେ ମେମ୍ବର। ଗତ 27/1/2025ରେ ଆମର ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ଆମର ପ୍ରାୟ 54,45,045 ଟଙ୍କା ବାହାରିଥିଲା ଏବଂ ସୁନା ଆକାରରେ ଆମର 93 ଗ୍ରାମ୍ସ ବାହାରିଥିଲା ଏବଂ ରୂପା ଆକାରରେ 2 କେଜି 30 ଗ୍ରାମ ଖଣ୍ଡେ ଆମର ରୂପା ଆକାରରେ ବାହାରିଥିଲା। ଆଜି ଯେଉଁ ହୁଣ୍ଡିର ଦାୟିତ୍ୱ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ନେଇଛନ୍ତି ଏବଂ ଆଜି ଏ ହୁଣ୍ଡିକି ସାହାଯ୍ୟ କରିବା ପାଇଁ, ପରିଚାଳନା କରିବା ପାଇଁ ଆମର ମା ମଝିରାଣୀ ମନ୍ଦିରର ମହିଳା ସମିତି ଏବଂ ଆମର ଜେମ୍ସ ଇନଷ୍ଟିଚ୍ୟୁଟ୍ର ମଧ୍ୟ ଝିଅମାନେ ତଥା ସାଇ ମନ୍ଦିରର ସେବା ସମିତି ଏବଂ ଭେଙ୍କଟେଶ୍ୱର କଲ୍ୟାଣୀ ମଣ୍ଡପରେ ମଧ୍ୟ ସେବା ସମିତିମାନେ ଆସି ସାହାଯ୍ୟ କରୁଛନ୍ତି। ଏହି ହୁଣ୍ଡି ପ୍ରାୟ ଆମର ରାତି 9ଟା ଯାଏଁ ଚାଲିବ। ରାତି 9ଟା ପରେ ଆର ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଆମେ ଜଣାଇବୁ।
ଆଚ୍ଛା, ଆପଣ ଏବେ କେତେ ଟଙ୍କା ବାହାରିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆରଥର ଯେଉଁ ବାହାରିଥିଲା 54 ଲକ୍ଷ, ତାଠୁ ଅଧିକା ବାହାରିବ ବୋଲି ଆମେ ଆଶା କରୁଛୁ।
କୋଟି ଟଙ୍କା ଛୁଇଁବ?
ଆମେ ଆଶା କରୁଛୁ କୋଟିଏ ଟଙ୍କା ଛୁଇଁବ ବୋଲି।
ଶୁଣୁଥିଲେ, ବର୍ତ୍ତମାନ ପୂର୍ବଥର ଯେତେବେଳେ କି ସେମାନେ ଗଣତି ହେଇଥିଲା, ସେ ସମୟରେ ପାଖାପାଖି କୋଟିଏ ଟଙ୍କାରେ 94 ଲକ୍ଷ ଟଙ୍କା ଆଦାୟ ହେଇଥିଲା। ବର୍ତ୍ତମାନ କୋଟିଏ ଟଙ୍କା ହେବାର ଯାହା ସମ୍ଭାବନା ରହିଛି। ଆଉ ଏଇ ଗଣତି ପାଖାପାଖି ରାତି 9ଟା ବେଳକୁ ସମ୍ପୂର୍ଣ୍ଣ ହେବ, ଆଉ ସେତେବେଳେ ପୂର୍ଣ୍ଣ ବିବରଣୀ ଜଣାପଡ଼ିବ। ରାୟଗଡ଼ା ମା ମାଝିଗୌରୀ ମନ୍ଦିରରୁ ମାଉଡ଼ି ବାରିକ, OTV।